ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ଆଉ କିଛି ବଡ଼ ଅପଡେଟ୍। ଆସନ୍ତା ନଭେମ୍ବର 20 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏକଥା ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ନୂତନ ଆବେଦନ ଆରମ୍ଭ ହୋଇସାରିଛି ଏବଂ ଏହା ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 30 ତାରିଖ ଯାଏଁ ଚାଲିବ ଏବଂ ଏହି ମଧ୍ୟରେ ଯେଉଁମାନଙ୍କ ବୟସ 21 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଏଥିରେ ଆବେଦନ କରିପାରିବେ। କିନ୍ତୁ ବଡ଼ କଥା ହେଉଛି, ଏହି ମଧ୍ୟରେ ନଭେମ୍ବର 20 ତାରିଖରେ ସୁଭଦ୍ରା ଟଙ୍କା ମିଳିବା ନେଇ କିଛି ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଜାଣି ରଖନ୍ତୁ, ସୋସିଆଲ ମିଡିଆରେ ବହୁତ ସାରା ଅପଡେଟ୍ ମଧ୍ୟ ଦିଆଯାଉଛି, ଯେଉଁଥିରେ କି କିଏ କହୁଛି ଦୀପାବଳିରେ ମିଳିବ ସୁଭଦ୍ରା ଟଙ୍କା, ଆଉ କିଏ କହୁଛି ପ୍ରଥମାଷ୍ଟମୀରେ ମିଳିବ ସୁଭଦ୍ରା ଟଙ୍କା। ସେଇଭଳି ନଭେମ୍ବର 20 ତାରିଖରେ ଟଙ୍କା ମିଳିବ ବୋଲି କିଛି ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏହିଭଳି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଡେଟ୍ ଦେଖିବାକୁ ମିଳୁଥିବ। ତେବେ ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଉଛନ୍ତି ଆଉ ପରବର୍ତ୍ତୀ କିସ୍ତିର ଅପେକ୍ଷାରେ ରହିଛନ୍ତି, ତେବେ କେଉଁ ତାରିଖରେ ସୁଭଦ୍ରା ଟଙ୍କା ମିଳିବ, ଏହା ଜାଣି ରଖିବା ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ତେବେ ଦେଖନ୍ତୁ, ସୁଭଦ୍ରା ଯୋଜନା ଯେବେଠାରୁ ଆରମ୍ଭ କରାଯାଇଛି ବା ଲଞ୍ଚ କରାଯାଇଛି, ସେବେଠାରୁ ଏଥିରେ ଦୁଇଟି ଡେଟ୍ ଫିକ୍ସ କରାଯାଇଛି। ତେବେ ଜାଣି ରଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ଏ ଦୁଇଟି କିସ୍ତି ଦିଆଯାଇଥାଏ। କହିବାକୁ ଗଲେ ଏହି ଦୁଇଟି ଡେଟ୍ରେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମା ତ ଚାଲିଗଲାଣି, ଏଥିରେ ମଧ୍ୟ ₹5000 ଲେଖାଏଁ ମିଳିଥିଲା ଏବଂ ଆଗକୁ ଯେଉଁ କିସ୍ତିଟି ମିଳିବ, ତାହା ମିଳିବ ମହିଳା ଦିବସରେ। ତେବେ ମହିଳା ଦିବସଟି କେବେ ପଡ଼ିବ? ତେବେ ଜାଣି ରଖନ୍ତୁ, 8 ମାର୍ଚ୍ଚ 2026, ସେହିଦିନ ମହିଳା ଦିବସ ପଡ଼ୁଛି ଆଉ ଆପଣମାନଙ୍କୁ ସେହିଦିନ ସୁଭଦ୍ରା ଯୋଜନାର ₹5000 ମିଳିଯିବ। ଏହାଛଡ଼ା ଜାଣି ରଖନ୍ତୁ, ଏହି କିସ୍ତି ଗୁଡ଼ିକୁ ସରକାର ପ୍ରତି 6 ମାସକୁ ଥରେ ପଠାଇଥାନ୍ତି। ଟଙ୍କା ମିଳିବାରେ ଆହୁରି ବିଳମ୍ବ ଅଛି, ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ତେବେ ଯଦି ଆପଣମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣମାନେ ଜାଣିପାରିଥିବେ କେଉଁ କେଉଁ ଡେଟ୍ରେ ଟଙ୍କା ମିଳୁଛି। ଗୋଟିଏ ମିଳୁଛି ମହିଳା ଦିବସରେ, ଆଉ ଗୋଟିଏ ମିଳୁଛି ରାକ୍ଷୀ ପୂର୍ଣ୍ଣିମାରେ। ଏହାଛଡ଼ା ଜାଣି ରଖନ୍ତୁ, ଏବେ ମଧ୍ୟ ସୁଭଦ୍ରା ଯୋଜନାରେ ନୂତନ ଆବେଦନ ଆରମ୍ଭ ହୋଇସାରିଛି। ଏବେ ଲାଷ୍ଟ ଡେଟ୍ ମଧ୍ୟ ଜାଣି ରଖନ୍ତୁ, ଏ ନଭେମ୍ବର ମାସର 30 ତାରିଖ ରହିଛି ସୁଭଦ୍ରା ଆବେଦନର ଶେଷ ତାରିଖ। ତେଣୁ ଶୀଘ୍ର ଆବେଦନ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତେବେ ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଆଉ ହଁ, ଭିଡ଼ିଓକୁ ଗୋଟିଏ ଲାଇକ୍ ନିହାତି କରିଦେବେ। ତେବେ ରହୁଛି, ଜୟ ଜଗନ୍ନାଥ।